ନିଜ ଆସ୍ଥାନ ଛାଡ଼ି ପ୍ରଭୁ ରାମଙ୍କ ଦର୍ଶନ ପାଇଁ ଅଯୋଧ୍ୟା ଆସିଲେ ଜଟାୟୁ। ତ୍ରେତୟା ଯୁଗରେ ପ୍ରଭୁ ରାମ ଦେଇଥିଲେ କଥା, କଳି ଯୁଗରେ ହେବ ଦେଖା। ରାମ ମନ୍ଦିର ପ୍ରତିଷ୍ଠା ସରିଲେ ଅଯୋଧ୍ୟାରେ ରହିଯିବେ କି ଜଟାୟୁ ପକ୍ଷୀ? ମାତା ସୀତାଙ୍କୁ ରକ୍ଷା କରିବାକୁ ଯାଇ ପ୍ରଭୁଙ୍କ ଠାରୁ ପାଇଥିଲେ ବରଦାନ। ପ୍ରଭୁ ଶ୍ରୀରାମ ତାଙ୍କୁ କଳି ଯୁଗରେ ପୁଣି ଥରେ ଦର୍ଶନ ଦେବା ପାଇଁ କଥା ଦେଇଥିଲେ, ଆଉ ଏବେ ସେହି କଥା ରଖିଛନ୍ତି ପ୍ରଭୁ ଶ୍ରୀରାମ। ସେଇଥିପାଇଁ ନିଜ ଆସ୍ଥାନ ଛାଡ଼ି ପ୍ରଭୁ ରାମଙ୍କ ଦର୍ଶନ ପାଇଁ ଅଯୋଧ୍ୟା ଆସିଗଲେ ଜଟାୟୁ ପକ୍ଷୀ, ଯେ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ପିତା ମହାରାଜା ଦଶରଥଙ୍କ ବନ୍ଧୁ। ଅର୍ଥାତ୍ ଜଟାୟୁଙ୍କୁ ପ୍ରଭୁ ଶ୍ରୀରାମ ନିଜ ପିତାଙ୍କ ରୂପରେ ଦେଖିଥାନ୍ତି, ଆଉ ଜଟାୟୁଙ୍କୁ ତ୍ରେତୟା ଯୁଗରେ ଦେଇଥିବା ବରଦାନକୁ କଳି ଯୁଗରେ ରକ୍ଷା କରିଛନ୍ତି। ସନାତନ ଧର୍ମର ପରମ ପୂଜ୍ୟ ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀରାମଙ୍କର ପବିତ୍ର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଆଉ 500 ବର୍ଷର ଅପେକ୍ଷା ପରେ ଅଯୋଧ୍ୟା ସିଂହାସନରେ ରାମଲାଲା ବସିବା ପାଇଁ ଯାଉଛନ୍ତି। ତେଣୁ ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ପାତାଳ ଏବେ ସବୁଠି ଉଠୁଛି ପଡୁଛି। ପ୍ରଭୁଙ୍କ ଏହି ଭବ୍ୟ ଉତ୍ସବରେ ସାମିଲ ହେବା ପାଇଁ ସ୍ୱର୍ଗରୁ ଦେବତାମାନଙ୍କ ସହ ପ୍ରଭୁଙ୍କ ବାହନ ଗରୁଡ଼ ପକ୍ଷୀ ମଧ୍ୟ ଅଯୋଧ୍ୟାକୁ ଆସିସାରିଛନ୍ତି। ଆଉ ଏବେ ମାତା ସୀତାଙ୍କୁ ରକ୍ଷା କରିବା ପାଇଁ ରାବଣ ହାତରେ ନିଜ ପ୍ରାଣ ବଳି ଦେଇଥିବା ଜଟାୟୁ ପକ୍ଷୀ ମଧ୍ୟ ଅଯୋଧ୍ୟା ଆକାଶରେ ଦେଖାଯାଇଛନ୍ତି। ତେଣୁ ରାମ ମନ୍ଦିର ପ୍ରତିଷ୍ଠା ସରିଲେ ଜଟାୟୁ ପକ୍ଷୀ ଅଯୋଧ୍ୟାରେ ରହିଯିବେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଜଟାୟୁ ପକ୍ଷୀ ଆଗରୁ କେବଳ ଲୋକମାନେ ପୁରାଣରେ ଶୁଣିଥିଲେ, ଆଉ ଇତିହାସରେ ମଧ୍ୟ ଜଟାୟୁ ପକ୍ଷୀଙ୍କୁ ନେଇ ଅନେକ କଥା ରହିଛି। କିନ୍ତୁ ଲୋକମାନେ ସତରେ କେବେ ଜଟାୟୁ ପକ୍ଷୀକୁ ଦେଖିନଥିଲେ। କିନ୍ତୁ ଏହି ବିରଳ ପକ୍ଷୀ ଅଯୋଧ୍ୟାରେ ଦେଖାଦେବା ପରେ ଏହା ଜଟାୟୁ ପକ୍ଷୀ ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଉ ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ପ୍ରବଳ ବେଗରେ ଭାଇରାଲ ହେଉଛି। ତେଣୁ ସେ ଏହି ପବିତ୍ର ଦିନକୁ ତ୍ରେତୟା ଯୁଗରୁ ଅପେକ୍ଷା କରି ରହିଥିଲେ, ଆଉ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଏବେ ଅଯୋଧ୍ୟା ଚାଲି ଆସିଛନ୍ତି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣରେ ଜଟାୟୁ ପକ୍ଷୀଙ୍କ ଏକ ବିଶାଳ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଆଉ ଏହାର କିଛି ଦିନ ପରେ ହିଁ ଏହି ଜଟାୟୁ ପକ୍ଷୀ ଅଯୋଧ୍ୟା ଆଡ଼କୁ ଉଡ଼ି ଆସିଛନ୍ତି। ତେଣୁ ତାକୁ ନେଇ ଏବେ ଚାରିଆଡ଼େ ଆଲୋଚନା ହେଉଛି, ଆଉ ଏହାକୁ କେତେଜଣ ପ୍ରଭୁଙ୍କର ଅଲୌକିକ ଲୀଳା ବୋଲି କହୁଛନ୍ତି। ସେହି ଜଟାୟୁ ପକ୍ଷୀଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଗହଳି ଲାଗିଛି। Bureau report, G7 Odia.